ଯେଉଁ ଯୋଡ଼ିକୁ ନେଇ 10 ବର୍ଷରୁ ଅଧିକ ସମୟ ହେଲାଣି କ୍ରିକେଟ ଜଗତରେ ଚର୍ଚ୍ଚା, ସେ ଯୋଡ଼ି ପୁଣି ଥରେ ଅଷ୍ଟ୍ରେଲିଆର ସିଡନୀ ଗ୍ରାଉଣ୍ଡରେ ଏବଂ ସମ୍ଭବତଃ ଏଇଟା ଅଷ୍ଟ୍ରେଲିଆର
Magnificent Sydney, where we are at the Sydney Cricket Ground for the third ODI between Australia and India.
ଏଇଟା
Australia have won the toss and elected
ବର୍ଷା ପାଗ କରିଦେଲା।
Conditions packed house. Australia making just one change. Nathan Ellis comes back in for Xavier Bartlett. The rest of the Australian team looks the same. In terms of changes for India, just two changes. Kohli in the playing 11. So does Prasidh Krishna. This man, the captain, 46 not out in Perth, man of the match. He led them beautifully. Be joined by Travis Head. Beautiful conditions here. It's just warming up a bit out in the middle. Mohammed Siraj.
ଭଲ ଲାଗିଲାନି।
Travis Head
ଖାଲି
Classic cover drive. That's exactly what the Caribbean are very do.
ଚିଙ୍ଗୁଡ଼ି ପକେଇଦେଲି। ଆଉ
There.
କଣ ଲାଗିବ
Rohit
ନା ଗିଧା ଚିଙ୍ଗୁଡ଼ି ନୁହଁ।
Much to eat, hitting that length. Mitch Marsh, it's the Bison on the charge. Beautiful pickup shot.
ରୁହିଟାର
Travis Head.
ଖାଲି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବାସ୍ନା ହଉଥାଏ।
Marsh advances to find a quick shot, a couple of paces towards Rana, and then just chips him straight down the ground. Second spell to Head. He just opens up over the offside. Knocks the ball hard.
ଏକ ଦିବସୀୟ ସଂଖ୍ୟା କମୁଛି, ତେଣୁ ବିରାଟ ଏବଂ ରୋହିତଙ୍କୁ ଏହି ଲୟ ରଖିବା ପାଇଁ ପଡ଼ିବ, Fitness ଏମିତି ରଖିବା ପାଇଁ ପଡ଼ିବ, ଏମିତି ରଖିବା ପାଇଁ
Siraj gets the wicket. Then just stared Krishna in his way there.
ଭଲ ଲାଗିଲାନି। ଇଏ ରଖିବା କଥା ସାଧା।
ଆଜି ଗୋଟେ ପ୍ରକାର ସନ୍ଦେଶ ବା ବାର୍ତ୍ତା ଦେଇଛନ୍ତି କି ଆମେ
They nearly met each other in the middle. Shaun Marsh.
କାଲି
ସାଧା ଖାଇବୁ।
କାଲି ଆମେ ଗଲୁ ସାଧା ଖାଇବାକୁ। ମାଇଆ କୁକୁର ଖାଇବେନି ଏଠି ଯୋଉ ଖୋର୍ଦ୍ଧାରେ କହୁଛି। ଯୋଉ ବରାକୁ ଚପ, ମୁଁ ଯୋଉ ବରା ଗୋଟେ ଚପ ଲିଟର ମୋର ଆମେ ଯାଇ ଖାଇ ଦେଇଥିଲୁ ଏଠି। କୋଉଠି ମୁଁ ଆମର ଯୋଉ ଏ ଯୋଉ ଗଳିଟା ଅଛି ଟ୍ରାଫିକ ଛକଠୁ ଗଳିଟା ଅଛି ଯୋଉ, ତା ଭିତରେ ଖାଇଦେଇଥିଲୁ। ଆଉ ଇଏ ଶଳା ଯୋଉ ଦେଲା ଯେ ଆଜ୍ଞା ଡାଲେମାକୁ
କ୍ୟାଚ୍।
ବରା ଚପ ତ ତାକୁ ବଳକା।
ପ୍ରଥମେ ଆଜି ଟସ୍ ଜିତିଲେ। ଆଉ ଆଜି ଅଷ୍ଟ୍ରେଲିଆକୁ ପ୍ରଥମଥର ବୋଲିଂ କରିବାକୁ ମୌକା ମିଳିଲା ଏହି ଓଡିଆଇ ସିରିଜରେ। ଏଣିକି ମହମ୍ମଦ ସିରାଜ ଆରମ୍ଭରୁ ଭଲ ବୋଲିଂ କଲେ।
ଆମେ ଖାଇକି ଆଇଛୁ ନା ନାଇଁ ତମେ ଆସ।
ଏଣିକି ତାଙ୍କ ସ୍ପିନ୍ ବହୁତ ଥିଲା ଏଣିକି ଓପନର ମିଚେଲ ମାର୍ଶଙ୍କୁ ରୋକିବା ଆରମ୍ଭରୁ ମହମ୍ମଦ ସିରାଜ।
ସେଠୁ ଗଲୁ ବାଧ୍ୟ।
ମହମ୍ମଦ ସିରାଜଙ୍କ ବଲ୍ ଖେଳିବା ମୁସ୍କିଲ ହେଉଥିଲା ମିଚେଲ ମାର୍ଶଙ୍କୁ। ଏଣିକି ମାତ୍ର 3 ବଲରେ 3 ରନ୍ ଆସିଥିଲା ଅଷ୍ଟ୍ରେଲିଆର। ଏବେ ଟ୍ରାଭିସ୍ ହେଡ୍ ହାଉଲେ ହାଉଲେ ମାରିବା ଆରମ୍ଭ କରିଦେଲେ। କିନ୍ତୁ ପ୍ରସିଦ୍ଧ କ୍ରିଷ୍ଣା ଆସିକି ଆହୁରି ମୋମେଣ୍ଟମ ଦେଇଦେଲେ ଅଷ୍ଟ୍ରେଲିଆକୁ। କାରଣ ନିଜ ପ୍ରଥମ ଓଭରରେ ଛକା ଖାଇଗଲେ ମିଚେଲ ମାର୍ଶ ଠାରୁ ପ୍ରସିଦ୍ଧ କ୍ରିଷ୍ଣା। ଏଣିକି ମିଚେଲ ମାର୍ଶ ନିଜର ଦମ ଦେଖେଇବା ଆରମ୍ଭ କଲେ। ଆଉ ତାପରେ ଟ୍ରାଭିସ୍ ହେଡ୍ ବି ଚୌକା ଲଗେଇଦେଲେ ପ୍ରସିଦ୍ଧ କ୍ରିଷ୍ଣାକୁ। ଲାଗୁଥିଲା ଯେମିତି ଗେମ୍ ବହୁତ ଦୂରକୁ ପଳେଇବ ଭାରତ ଠାରୁ। ଏବେ ଅଷ୍ଟ୍ରେଲିଆ 42 ରନରେ ପହଞ୍ଚି ଯାଇଥିଲା 7 ଓଭରରେ। ଏ ମହମ୍ମଦ ସିରାଜ ଆସିଲେ ଆଉ ସେଟଅପ୍ କଲେ କେମିତି ଟ୍ରାଭିସ୍ ହେଡ୍କୁ ଆଉଟ୍ କରିବେ। ଏଣିକି ମହମ୍ମଦ ସିରାଜ ଆସିକି ପ୍ରଥମେ ଆଉଟସାଇଡ୍ ଅଫ୍ ବୋଲିଂ କଲେ ଟ୍ରାଭିସ୍ ହେଡ୍, କିନ୍ତୁ ସେଇଥିରେ ଚୌକା ଖାଇଲେ। କିନ୍ତୁ ଦ୍ୱିତୀୟ ବଲରେ ସିଧା ହାତ ଖୋଲିକି ରଖିଦେଲେ ଟ୍ରାଭିସ୍ ହେଡ୍ ଆଉ ସିଧା ଷ୍ଟମ୍ପ ଲାଇନରେ ବୋଲିଂ କଲେ। ଏମିତି ବଡି ଲାଇନରେ ବଲ୍ ଆସିଲେ ଯେ ଟ୍ରାଭିସ୍ ହେଡ୍ ପୁରା ବାନ୍ଧି ହେଇଗଲେ। ଏଣିକି ଜୋର ସେ ଗୋଟେ ସଟ୍ ଖେଳିବାକୁ ଗଲେ ଟ୍ରାଭିସ୍ ହେଡ୍ ଆଉ ବାନ୍ଧି ହେଇକି କ୍ୟାଚ୍ ଦେଇ ବସିଲେ ଅକ୍ଷର ପଟେଲ ହାତରେ। ଭାରତକୁ ମିଳିଲା ପ୍ରଥମ ୱିକେଟ। ଟ୍ରାଭିସ୍ ହେଡ୍ ଇମ୍ପ୍ରେସ ରନରେ ଆଉଟ୍ ହେଲେ। ସ୍ପିନର ମାନଙ୍କୁ ଲଗେଇଲେ କ୍ୟାପ୍ଟେନ ଶୁଭମନ ଗିଲ୍। ପ୍ରଥମେ ଅକ୍ଷର ପଟେଲ ଆସିଲେ ବୋଲିଂ କରିବାକୁ, ମିଚେଲ ମାର୍ଶକୁ ବୋଲ୍ଡ କରିଦେଲେ 41 ରନରେ। ଏଣିକି ଅଷ୍ଟ୍ରେଲିଆ 28 ରନରେ ନିଜର ଦୁଇଟା ୱିକେଟ ଖୋଇଲା। ଅଷ୍ଟ୍ରେଲିଆ 124 ରନରେ ପହଞ୍ଚିଯାଇଥିଲା। କିନ୍ତୁ ସେଇ ସମୟରେ ଆସିଲେ ବିରାଟ କୋହଲିଙ୍କର ଗୋଟେ ବିରାଟ କ୍ୟାଚ୍ ପ୍ରସିଦ୍ଧ କ୍ରିଷ୍ଣା। ଏଣିକି ମାଥ୍ୟୁ ଶର୍ଟ ଆଉ ମିଡ ୱିକେଟ ଆଡେ ବିରାଟଙ୍କ ପାଖରେ ଗଲା କ୍ୟାଚ୍। ଏଣିକି ସମୟ ବି ନଥିଲା ଏ କ୍ୟାଚ୍ ଧରିବା ପାଇଁ। ବିରାଟ ସିଧା ବସିକି ନିଜ ମୁହଁ ସାମ୍ନାରେ ଏ କ୍ୟାଚ୍ ଧରିଲେ। ସମ୍ପୂର୍ଣ୍ଣ ହେଲା ଏଇ କ୍ୟାଚ୍।
ବିରାଟ କୋହଲି ଓଡିଆଇରେ ସମ୍ପୂର୍ଣ୍ଣ କରିଲେ ନିଜର ସବୁଠୁ ବେଶୀ କ୍ୟାଚ୍, ଏଣିକି 164 କ୍ୟାଚ୍ ଅଛି ବିରାଟଙ୍କ ନାମରେ।